ଶିଳ୍ପୀଙ୍କ ହାତରେ ଜୀବନ୍ତ ହୋଇଛି ଧାନ ନଡ଼ା। ଏହି କଳାକୃତି କେତେବେଳେ ଜଗନ୍ନାଥ ସଂସ୍କୃତିର କଥା କହୁଛି ତ କେତେବେଳେ ମା ଓ ଶିଶୁଙ୍କ ଅନାବିଳ ପ୍ରେମର କଥା କହୁଛି। ଧାନ ବିଲରେ ନଷ୍ଟ ହୋଇଯାଉଥିବା ଏହି ନଡ଼ା ଘରର ଶୋଭା ବଢ଼ାଉଛି। ଡ୍ରଇଂ ରୁମ୍କୁ ଅଧିକ ସୁନ୍ଦର କରୁଥିବା ଏହି କାରୁକାର୍ଯ୍ୟର ବିନ୍ଧାଣୀ ହେଉଛନ୍ତି ମହିଳା ଉଦ୍ୟୋଗୀ ପ୍ରତିଭା ସ୍ୱାଇଁ। ସେ ଏବେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ସମ୍ମାନର ସହ ବଞ୍ଚିବା ପାଇଁ ମିଶନ ଶକ୍ତି ଦେଖାଇଛି ନୂଆ ରାସ୍ତା।
ଅନ୍ୟ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶକ୍ତି ଦେଇଛି ଆଉ ସାହସ ବି ଦେଇଛି, ଯାହାଦ୍ୱାରା କି ସେମାନେ ବାହାରକୁ ଆସିକିରି 2 ପଇସା ରୋଜଗାର କରିପାରୁଛନ୍ତି। ଯଦି ଏ କାମ ନିଜେ ବି ନ କରୁଛନ୍ତି, ଅନ୍ୟ ଦ୍ୱାରା ଯାଉଛନ୍ତି, ତାଙ୍କୁ ଦିନକୁ ଫ୍ରି 400 500 ମିଳିଯାଉଛି। କିନ୍ତୁ ଯାହା ବି ହଉ, ମହିଳାକୁ କାର୍ଯ୍ୟ ମିଶନ ଶକ୍ତି ଦେଇଛି, ସେତିକି ଭଲ ଲାଗୁଛି, ଖୁସି ଲାଗୁଛି।
ଢେଙ୍କାନାଳର ଡୋକରା କାରୁକାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପିତ୍ତଳରେ ଭିନ୍ନ ଭିନ୍ନ ଆକୃତି ଓ ଡିଜାଇନ୍ କରି ସେଥିରେ ଜୀବନ୍ତ ଭରି ଦିଅନ୍ତି ଶିଳ୍ପୀ। ଭୁବନେଶ୍ୱରରେ ହେଉଥିବା ମହିଳାଙ୍କ ବ୍ୟବସାୟ ମେଳାକୁ ଆସୁଥିବା ଗ୍ରାହକ ଗୃହ ଶାନ୍ତି ପାଇଁ କଇଁଛ କିଣୁଛନ୍ତି ତ କିଏ ଘରକୁ ସୁନ୍ଦର କରି ସଜାଇବା ପାଇଁ କିଣୁଛନ୍ତି ସିନ୍ଦୁକ ଓ ଲଣ୍ଠନ। ଏଭଳି ଆକର୍ଷଣୀୟ ଡୋକରା କାରୁକାର୍ଯ୍ୟ ଧରି ବିଜନେସ୍ ମେଳା ଆସିଛନ୍ତି ଲିଲି ବେହେରା।
ଆମେ ଘରେ ନହେଲେ ଆଗ ବେଳେ ଗାଁ ଗହଳିରେ ବୁଲିକି ବିକୁଥିଲୁ, ଆଉ ଯିଏ ବେପାରୀ ଗଲେ ବି କମ୍ ରେଟ୍ରେ ବିକୁଥିଲୁ। ଆମ ପରିବାର ଗ୍ରୁପ୍ ବି ଅଧିକା ପଇସା ଲାଭ ପାଉନଥିଲେ। ମେଳାକୁ ଆସିବାରୁ ଅଧିକା ଲାଭ ବି ହେଉଛି, ଗ୍ରୁପ୍ ବି ଉପକୃତ ଟିକେ ହେଉଛନ୍ତି। ଯେଉଁ ଋଣ କରୁଛୁ ବି କିସ୍ତି ଦେଉଛୁ, ସୁଧ ବି ହେଉଛି, ଯାହା ବଳୁଛି ଘରେ ବାଣ୍ଟି ନେଇକି ପିଲା ଛୁଆ ବି ଚଳାଉଛନ୍ତି। ମିଶନ ଶକ୍ତି ସାହାଯ୍ୟ ବି ବହୁତ ଦେଇଛନ୍ତି।
ଶିଳ୍ପୀର ନିହାଣ ମୁନରେ ଜୀବନ୍ତ ହୋଇଉଠିଛି ପଥର। ପୁରୀ ଓ କୋଣାର୍କ ମନ୍ଦିରର ସ୍ଥାପତ୍ୟକୁ ନେଇ ନାଲି ପଥରରେ ନୂଆ ଜୀବନ୍ତ ଦେଇଛନ୍ତି ପୁରୀ ପଥୁରିଆ ସାହିର ସସ୍ମିତା ମହାପାତ୍ର। କୌଳିକ ବୃତ୍ତିକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ସସ୍ମିତାଙ୍କ ପରିବାର। ମେଳା ବୁଲିବାକୁ ଆସିଥିବା ଲୋକଙ୍କୁ ଆକୃଷ୍ଟ କରିଛି ସସ୍ମିତାଙ୍କ ଏହି ଭାସ୍କର୍ଯ୍ୟ କଳା।
ଘରେ ଆଗେ ଥିଲୁ, ଏବେ ସବୁ ଗ୍ରୁପ କରିକିରି ସବୁଆଡ଼େ ଯାଉଛୁ, କାମ କରିକିରି ସବୁଆଡ଼େ ଯାଉଛୁ, ବିଜନେସ୍ କରୁଛୁ। ଯାହା ଏଇଟା ମୁଁ ଓମେନ୍ସ ପାଇଁକା ହେଇଛି ନା, ଏଇଟା ବହୁତ ଭଲ ଲାଗୁଛି। ଆଗରୁ ଆମେ ଆସୁଥିଲୁ, ମୁଁ ଆସିଥିଲି 18 ଦି ମେକ୍ ଇନ୍ ଓଡ଼ିଶାରେ କଟକ ବାଲିଯାତ୍ରା ଆମେ ସବୁ ଯାଇଥିଲୁ ଯେ ସବୁ ସେମାନଙ୍କର, ଏଇଟା ବର୍ତ୍ତମାନ ଆମର ପ୍ରୋଗ୍ରାମଟା, ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏହି ସଫଳ ଉଦ୍ୟୋଗୀଙ୍କ ଭଳି ଶତାଧିକ ମହିଳା ଉଦ୍ୟୋଗୀ ଭୁବନେଶ୍ୱରରେ ହେଉଥିବା ମହିଳାଙ୍କ ବ୍ୟବସାୟ ମେଳାରେ ସାମିଲ ହୋଇଛନ୍ତି। ଆତ୍ମନିର୍ଭରଶୀଳ ହୋଇଥିବା ଏହି ମହିଳା ଉଦ୍ୟୋଗୀଙ୍କୁ ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଆତ୍ମବିଶ୍ୱାସ ବଢ଼ାଉଛି ଏହି ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।